କରୋନା ଟାଇମ୍ରେ ନିଜେ ପଢ଼ୁଥିଲା ଆଉ ମୁଁ ତାକୁ ମ୍ୟାଥ୍ ଆଉ ଫିଜିକ୍ସ ଆଉ କେମିଷ୍ଟ୍ରି ସବୁ ବତାଲି। ଆଉ ସେ ମ୍ୟାଥ୍ ପଢ଼ିଲା ଭିତରେ ଗୋଟେ ଫର୍ମୁଲା ଇନଭେଣ୍ଟ କରିକି ତାର କପିରାଇଟ୍ ଲାଗି ଆପ୍ଲାଏ କଲା ଆଉ କପିରାଇଟ୍ ଲାଗି ରେଜିଷ୍ଟର ହେଇছে, ପାଇଯାଇଛେ। ସେ ଟାଇମ୍ ଭିତରେ ଏକା ସେ ନାସାର କେତେଟା ଭିଡ଼ିଓସ୍ ଦେଖେ ଆଉ ଗୋଟେ ପ୍ରଫେସର ବି ଭିଡ଼ିଓଜ୍ ବହୁତ ଦେଖୁଥିଲା, ରିଲେଟିଭିଟି। ତାଙ୍କର ୱାର୍ଲଡ଼ ସାଇନ୍ସ ଫେଷ୍ଟିଭାଲ୍ ଗୋଟେ ଅଛି organisation, ତ ସେନୁ ସେ relativity ଉପରେ ମାଷ୍ଟରୀ କରିଦେଲା ତାର କମ୍ ବୟସରେ ଏକା।
Will go farther than earlier mission, and this mission will stay for longer time than earlier mission.
Bai the time ସେ ଗୋଟେ ଛୋଟ ଗେମ୍ଟା ପାଇଲା ନାସାର। ସେ game ବହୁତ ଛୋଟ ଛୋଟ ଛୁଆମାନଙ୍କର ଗେମ୍ ଏକା, ସେ ସଲ୍ଭ କରିକି ପଠେଇଦେଲା।
This mission will go distance, it approximately 280,000 miles, and it is supposed that it will stay for 4 to 6 weeks.
ସଲ୍ଭ କରି ପଠେଇଲା ପରେ ତାକେ certification ଆସିଲା scientist of a day for a day। ତାପରେ ତାକେ Continuous certificate ଆସିବାଟା start ହେଲା ଆଉ ସେ ନିଜ relation mail କରବାଟା, କଥାବାର୍ତ୍ତା ହେବାଟା ଚାଲିଲା।
Now let me tell what is the objective of this mission. Objective of this mission is to make moon as launch pad for Mars mission and to settle human civilization in Mars.
ନାସାରୁ ସବୁ ବହୁତ ମ୍ୟାଟେରିଆଲ୍ ପାଇଛେ ପଢ଼ବାର୍ ଲାଗି। ଏବେ ବି ଆସି ତାର connection ଅଛି। ତ ସେ time ଭିତରେ ଏକା ହିଁ ତାକେ ଗୋଟେ ଅଫର୍ ଆସିଲା to host this event Artemis 1 online host। ତ ସେ online hosting କରିଛେ ଆଉ ସେନୁ ଏକା ତାର ରିଲେସନ୍ଟା ନାସା ସାଙ୍ଗରେ ବଢ଼ିଯାଇଛି।
Then the minimum amount which is required to leave Earth orbit and continue target And as what is second question?
ନାଇଁ, as a guest he is always welcome to any space agency। ତାର ଯେନ୍ ହିସାବରେ ତାର ସାଙ୍ଗେ ଅଛେ ମେସେଜିଂ, ସବୁ ଜାଗାରେ ସେ ଅଛେ। କିନ୍ତୁ ତାର health, age, health is not a big issue, but age is restriction।
It will need a lot orbit by specification.
ତ ସେ ଲାଗି ନେଇ ଯାଇପାରେ, ଯାଇପାରବା, କିନ୍ତୁ ଏଜ୍ ଏ working ଭିଜାରେ କି ପାସ୍ରେ ନେଇ ଯାଇପାରେ ସେ।
The second module will be positioned what is the effect of radiation? Is the part RS10 engine which is from NASA.
ଆଉ ଏବେ ତ ତାର Main focus ହିଁ ହେଉଛେ ଆଉ ଗୋଟେ ପ୍ରୋଜେକ୍ଟ ଯେନ୍ଟା regarding quantification of time, mathematical modelling of time।
RS10 engine which will consume oil to propel this rocket, and then it is given in cryogenic propulsion stage ICPS, which also again contain 1 RL10 engine.
କାହିଁକି ଯେନ୍ ସେକେଣ୍ଡଟା ସେ ଦେଇଛେ କପିରାଇଟ୍ଟା about the relation between electromagnetic and gravitational forces, ସେଟା ବି ଗୋଟେ ବହୁତ ବଡ଼ ଜିନିଷଟା।
That's into the cryogenic propulsion stage, as we know, it is an supercontinent.
ବହୁତ ବର୍ଷରୁ ତାର ପଛେ scientist ମାନେ ଲାଗିଛନ୍ ଅଲଗା ଅଲଗା ଫର୍ମାଟ୍ରେ। ଯଦି ସେଟା ଠିକ୍ ଅଛି, ଏପ୍ରୁଭ୍ ହେଇଗଲା ବାଇ NRDC and ଯେନ୍ କପିରାଇଟ୍ ଜେନେଭା କମିଶନ ଯାହା ବି ଅଛି, ତ ତାର ପ୍ରେଜେଣ୍ଟେସନ୍ ଗୋଟେ ଦେବା। ସେ ପ୍ରେଜେଣ୍ଟେସନ୍ ଏକା ତାହେଲେ ଯେନ୍ ଟାଇମ୍ ଉପରେ ତାର ଥିସିସ୍ଟା ଅଛି, ଯାର ଉପରେ ସେ କାମ କରୁଛେ ଲାଷ୍ଟ 6 ମାସରୁ, ଯାହାକି ସେ ଲିଙ୍କଡିନ୍ରେ ଫିଚର୍ କରିଛେ ଯେ "It is my next project and welcome to my project" ବୋଲିକି ସବୁ ସାଇଣ୍ଟିଷ୍ଟ ମାନକେ।
ମୋ ନାଁ ହ୍ରିଙ୍କନ ମିଶ୍ର। ତ ଆକ୍ଚୁଆଲି ଯେତେବେଲେ ସେଭେନ୍ଥ କ୍ଲାସ୍ ମୋର ହେଲା, ମୋ ବାପାର ଚାକିରି ନେଇ ବେଲେ ଛାଡ଼ି ହେଇଥିଲେ। ତେବେ ମୋ ବାପା ମୋତେ ଫିଜିକ୍ସ ପଢ଼ାବାଟା ଷ୍ଟାର୍ଟ କଲେ। ତେବେ ମୋର ଷ୍ଟାର୍ଟ ହେଲା ଏକ୍ସଟ୍ରା ଷ୍ଟଡ଼ି ସବୁ। ତେବେ ମୋର ବାପା, ମୁଇଁ ଯେତେବେଲେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମୋର ବାପା ମୋତେ ପ୍ଲସ୍ ଟୁର ସବୁ ଗଣିତ ଶିଖେଇ ଦେଇଥିଲେ। ତେବେ ମୁଇଁ ଇଣ୍ଟିଗ୍ରାଲ୍ କାଲକୁଲସ୍ର ଗୋଟେ ନୂଆ ଫର୍ମୁଲାଟା ଗୋଟେ ବାହାରିଲି ଆଉ ତାର କପିରାଇଟ୍ ଲାଗି ଆପ୍ଲାଏ କଲି ଆରୁ ପ୍ରେଜେଣ୍ଟେସନ୍ ଦେଲି ଏଇଟ୍ କ୍ଲାସ୍ରେ। ତାର୍ ପଛେ ଯେନ୍ତା ନାସା ମୋର୍ ଟ୍ୟାଲେଣ୍ଟ ଦେଖିଲା, ସେ ମୋତେ ଗୋଟେ ଗେମ୍ ଗୋଟେ ପଠାଲା, ହେଟାକେ ସଲ୍ଭ କରବାର୍ ଲାଗି ବୋଇଲା। ତ ମୁଇଁ ହେଟାକେ ସଲ୍ଭ କରି ଯେତେବେଲେ ପଠାଲି, ସେ ନାସା ମୋତେ ଗୋଟେ scientist for a day award ଦେଲା। ତେବେ ଥାନୁ ମୁଇଁ ତାଙ୍କର୍ ସାଙ୍ଗେ ଜଡ଼ିତ ହେଇଗଲି। ତାର୍ ପଛେ ନାସା ମୋତେ ଷ୍ଟଡ଼ି ମେଟେରିଆଲ୍ ସବୁ ପଢ଼ାଲା। ବର୍ତ୍ତମାନ ତ ମୁଁ ନାସା ସାଙ୍ଗେ ହେନ୍ତା କଥାବାର୍ତ୍ତା ହଉଛେଁ। ଆଗ ଯେତେବେଲେ ମୋତେ 16 ବୟସ ହେବା, ମୁଁ ନାସା ଯିବି ହେନ୍ତା ଭାବିଛନ୍ ସବୁମାନେ।